ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ଜର୍ଣ୍ଣି ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଟିକେ ଆମର ବର୍ତ୍ତମାନ ପାର୍ଟି ଅଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଜାଗାରେ। ଆମର ଏଠି 7 ଦିନ କ୍ୟାମ୍ପ ଥିଲା, କିନ୍ତୁ କୌଣସି କାରଣରୁ କ୍ୟାମ୍ପ ଏଠି ବୃଦ୍ଧି ପାଇଲା। ଆଉ ଗୋଟିଏ ଦିନ, 2 ଦିନ କିମ୍ବା 3 ଦିନ ତାର ଅପଡ଼େଟ୍ ତ ନାହିଁ। ତଥାପି ଆଜି ଗୋଟିଏ ଦିନ ପାଇଁ ବଢ଼ିଛି। ଆଉ ଆଶାରେ ଅଛି ଯେ ଆଉ ଗୋଟିଏ ଦିନ କି 2 ଦିନ ମଧ୍ୟ ବଢ଼ିପାରେ। ତ ମାଥିଲି ଆମର ଯିବାର ଥିଲା, ତେଣୁ ମାଥିଲିରେ କିଛି ସେଠି ପରମିସନ୍ ପାଇଁ ପ୍ରୋବ୍ଲେମ୍ ହେବାରୁ, ସେଠିକା ଏରିଆରେ କିଛି ସେମିତି ସିଚୁଏସନ୍ ହେବାରୁ ପରମିସନ୍ କ୍ୟାନସଲ୍ ହେଇଛି, ଯାହା ପାଇଁ ବର୍ତ୍ତମାନ ଏଠି କ୍ୟାମ୍ପ ବଢ଼ିଛି। ତେଣୁ ଆଜି ମୋର ଟିକେ କାମ ଥିଲା ଘରେ, ବର୍ତ୍ତମାନ ଯାଉଛି ନବରଙ୍ଗପୁରରୁ କଟକ ବର୍ତ୍ତମାନ ଚାଲିଲି। ଆଉ ମୋତେ ବାଟରେ ବାଟୋଇ ଦେବା ପାଇଁ ଯାଉଛନ୍ତି ଆମର ହିରୋ ଅଶ୍ୱିନୀ କୁମାର। ଆଉ କ'ଣ, ଭଲ ଅଛ ତ?
ଭଲ।
କ୍ୟାମ୍ପ ବଢ଼ିଲା?
ହଁ, ବଢିଲା।
କେମିତି ଲାଗୁଛି?
ବହୁତ ଟିକେ ଦୁଃଖ ଲାଗୁଛି, କାହିଁକି ନା ଆମେ ମିସ୍ କରିବୁ, ବର୍ତ୍ତମାନ ଯାତ୍ରା କରିବୁ, ଆପଣ ରହିବେନି ସାଙ୍ଗରେ।
ନାଇଁ, ମୁଁ ଅଛି ସବୁବେଳେ ପାଇଁ, ସବୁବେଳେ ପାଇଁ ଅଛି, କିନ୍ତୁ ପାଖରେ ନ ରହିକି ଅନ୍ତରେ ରହିବି ଆଉ।
ହଁ, ସେଟା ତ ସତ କଥା, କିନ୍ତୁ ଆସିବା ଦରକାର ଆପଣ ଜଲ୍ଦି।
ତେବେ ନିହାତି। ନାଇଁ, ମୁଁ ଜଲ୍ଦି ଫେରି ଆସିବି। ଘରେ ଆକ୍ଚୁଆଲି ଟିକେ କାମ ଅଛି, ଆଉ ଗୋଟେ ସିକ୍ରେଟ୍ କାମ ଅଛି, ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତାପରେ ଯାଉଛି ଯେହେତୁ ଘରକୁ ଯିବା ବାଟରେ ବର୍ତ୍ତମାନ ବାଟେଇବେ ଦେବ ସାର୍ ଅଛନ୍ତି ଗାଡ଼ି ଭିତରେ, ଅଶ୍ୱିନୀ ବାବୁ ଅଛନ୍ତି। ଆଉ ଆମେ ଏଇ ଜାଗାରେ ରହୁଥିଲୁ। ଏଠି ଆମର ବୁଲୁ ସାର୍ଙ୍କର ଘର ଏଇଟା, ଯେଉଁଠି ଆମେ ରହୁଥିଲୁ। ଆଉ ବୁଲୁ ସାର୍ ହେଉଛନ୍ତି ନାଉଗାଁ ଏରିଆର ଲୋକ, ଆସି ଏପଟେ ଏଷ୍ଟାବ୍ଲିଶ କରିଛନ୍ତି, ସ୍କୁଲରେ ଟିଚର୍ ଅଛନ୍ତି। ଯାଉ, ତାଙ୍କ ତତ୍ତ୍ୱାବଧାନରେ ଆମେ ଏଠି ଥିଲୁ, ବହୁତ ଖୁସି ଲାଗୁଛି। ତାପରେ ଅଛନ୍ତି ବି, ମୁଁ କେବଳ ଯାଉଛି ଏକୁଟିଆ। ତେବେ ବର୍ତ୍ତମାନ ବାହାରିକି ଏଠୁ ଚାଲିଲୁ। ଏଠି ସମସ୍ତେ ଅଛନ୍ତି ଆମ ସହିତ। ଦେବ ସାର୍ ଅଛନ୍ତି, ଆମର ଏଇ ଏରିଆର ଚକୋଲେଟ୍ ବୟ। କ'ଣ ତମ ନାଁଟା?
ସୁହାନ।
ସୁହାନ, ସୁହାନ ଅଛି। ବାହାରିଲୁ ବର୍ତ୍ତମାନ, ଏବେ ଆମେ ଚାଲିଲୁ। ଅଶ୍ୱିନୀ ବାବୁର ମୋର ବସିଛୁ, ପଛରେ ଦେବ ସାର୍ ଅଛନ୍ତି, ସୁହାନ ଅଛି। ଆମର ପାପଡ଼ାହାଣ୍ଡି ଯିବୁ, ପାପଡ଼ାହାଣ୍ଡିରୁ ଡାଇରେକ୍ଟ ଗାଡ଼ି ଅଛି ଭୁବନେଶ୍ୱର କଟକ। ପାପଡ଼ାହାଣ୍ଡି ଯିବୁ, ଚାଲିଲୁ। ପାପଡ଼ାହାଣ୍ଡି ଏଠୁ ପ୍ରାୟ 25 କିଲୋମିଟର ଭଳିଆ ଯାଉଛୁ, 25 କି 20 କ'ଣ ହେବ, ସମଥିଙ୍ଗ ହେବ।
କାଲି ସକାଳେ ପହଞ୍ଚିବେ, 4ଟା ବେଳେ ଆଜି ବସିଲେ।
ହଁ, ଆଜି ବସ୍ ଅଛି, 4:40, 4:40ରେ ବସ୍ ଅଛି। ଆଉ କାଲି ସକାଳୁ ସକାଳୁ ପହଞ୍ଚିବାକୁ ପଡ଼ିବ ଆଉ।
ସାର୍, କିନ୍ତୁ ଗୋଟେ କଥା କହିବେ, ଯାଇକି ପହଞ୍ଚିଲା ପରେ ଫୋନ କରିକି ଶୀତ କଥାଟା କହିବେ। ଆମ ଏପଟ ଶୀତ, ସେପଟ ଶୀତଟା କେମିତି ଅଛି?
ଶୀତ କଥା। ହଁ, ଶୀତ ତ ନିହାତି। ଆମର ସେପଟେ ଶୀତ ଟିକେ କମ୍ ଅଛି ଆଉ ଏପଟେ ଶୀତ ଟିକେ ଅଧିକା, କାହିଁକି ନା ଏପଟେ ଯେଉଁଭଳି ଭାବରେ ଆମର ଜଙ୍ଗଲର ପରିବେଶ ରହିଛି, ସବୁ ଗଛ ବୃକ୍ଷ ରହିଛି, ନିହାତି ଶୀତ ଟିକେ ଅଧିକା ରହିବ। ଏଠି ଆମେ ରହୁଥିଲୁ କୋଷାଗୁମୁଡ଼ା ମାର୍କେଟ। ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମାର୍କେଟର ଭିଡ଼ିଓ ପକାଇଛି, କିନ୍ତୁ ଜଗନ୍ନାଥ ମନ୍ଦିରର ଭିଡ଼ିଓ ପକାଇ ପାରିନଥିଲି। ଏଇଠି ଆମର ଜଗନ୍ନାଥ ମନ୍ଦିର। କଷାଗୁମୁଡ଼ା, ଆମର ପାଟିରେ ପଶିଯାଉଛି କୋଷାଗୁମୁଡ଼ା, ଏଇଟା ହେଉଛି କଷାଗୁମୁଡ଼ା। ଏଇଠି ଆମର ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆ ଗଲା। ଆଉ ଇଏ ହେଉଛି ମିଶନ ଶକ୍ତି କ୍ୟାଫେ, ପୁରା ସ୍ପେଶାଲ ଖାଦ୍ୟ। 3 ଦିନ ଧରି ଆମେ ଏଠି ଖାଉଥିଲୁ, ଯାହା ହଉ ଭଲ ଲାଗୁଥିଲା ସ୍ପେଶାଲ ଖାଦ୍ୟ। ଏପଟ ଏରିଆ କେମିତି ଲାଗୁଛି?
ଏପଟ ଏରିଆ ଶୀତ ଲାଗୁଛି ବହୁତ, ତାପରେ ଭଲ ଲାଗୁଛି।
ଭଲ ଲାଗୁନି?
ହଁ, ଭଲ ଲାଗୁଛି। ସେତେ ଗହଳି ନାହିଁ, ଶାନ୍ତଶିଷ୍ଟ ଏରିଆ, ଭଲ।
ବଢିଆ ଲାଗୁଛି।
କିନ୍ତୁ ଶୀତଟା ଟିକେ କଷ୍ଟ ଦଉଛି, ଆଉ କିଛି ନାହିଁ।
ଜୋରଦାର।
ଜୋରଦାର ଶୀତ, ଜୋରଦାର।
ଗଲାବେଳକୁ ବର୍ତ୍ତମାନ ତେଲ ପକେଇବାକୁ ଅଟକିଲୁ କୋଷାଗୁମୁଡ଼ା ମାର୍କେଟରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ପାଖରେ ବର୍ତ୍ତମାନ ଅଟକିଲୁ ତେଲ ପକେଇବାକୁ। ତେଲ ପକଉଛୁ। ଦେବ ସାର୍, ତମେ ରହିଲ ଏକୁଟିଆ, ଆମେ ଚାଲିଲୁ।
ଗୋଟେ ଯାଉଛି, ଗୋଟେ ପାହାଡ଼।
ଚାଲିଲି। କିଙ୍ଗଫିସର ବସ୍ ଆମର ଯାଉଛି ନବରଙ୍ଗପୁରରୁ କଟକ। ଯାଉ, ସେଥିରେ ବସିବୁ। ଚାଲିଲୁ ସେଥିରେ। ତେଲ ପଡ଼ୁଥିଲା, ବର୍ତ୍ତମାନ ବାହାରିଲୁ। ତେବେ ବାହାରିଲୁ ବର୍ତ୍ତମାନ। ଆଉ ଲାଗିଯିବ ଏଠୁ ନବରଙ୍ଗପୁରରୁ ଆମର ଲାଗୁଛି 15 ଘଣ୍ଟା। ମ୍ୟାପ୍ ଫୋନ୍ ମ୍ୟାପ୍ 15 ଘଣ୍ଟା ଲାଗିଯିବ, ପ୍ରାୟ 12 ଘଣ୍ଟା ପାଖାପାଖି ଲାଗିଯିବ। ସକାଳୁ ସକାଳୁ ପହଞ୍ଚିବୁ। ରାତିର ଜର୍ଣ୍ଣି ଆପଣମାନଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେବେ ସମସ୍ତେ ନିହାତି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ନିହାତି ଆପଣମାନଙ୍କର ସୁନ୍ଦର ମତାମତ ଦିଅନ୍ତୁ। ଗୋଟେ ଭଏସ୍ ଲୋ କରି କରିବାକୁ ପଡ଼ୁଛି, ବସ୍ ଭିତରେ ଅଛି। ବର୍ତ୍ତମାନ ରାତି 9ଟା ବାଜିଗଲା। ରାତି 9ଟା ବେଳେ ଆମେ ଆସି ପହଞ୍ଚିଗଲୁ। ଗାଡ଼ି ଏଠି ଅଟକିଛି, କିଙ୍ଗଫିସର ଗାଡ଼ି। ବର୍ତ୍ତମାନ ହୋଟେଲରେ ଖିଆ ହେବ ଆମେ। ହୋଟେଲ ହେଉଛି ବେଲଗାଁ ଢାବା, ବେଲଗାଁ ଢାବା। ସକାଳୁ ସକାଳୁ ମର୍ଣ୍ଣିଂରେ ମୁଁ ଆସି ପହଞ୍ଚିଗଲି ଜଗତପୁରରେ। ଜଗତପୁରରେ ପହଞ୍ଚିଲା ପରେ ବର୍ତ୍ତମାନ ବାହାରିଲି ଘରକୁ। କିନ୍ତୁ ସତ କଥା କହିବାକୁ ଗଲେ ସେପଟ ଏରିଆରେ ଯେମିତି ଥଣ୍ଡା, ଏପଟ ଏରିଆରେ ସେମିତି ଥଣ୍ଡା ନାହିଁ। ଏପଟେ ଥଣ୍ଡା ବହୁତ କମ୍, ସେପଟ ଏରିଆର ଥଣ୍ଡା ଟିକେ ଅଲଗା। ମୋର ଗୋଟେ ସାଙ୍ଗଟା ଆସୁଛି ପିକଅପ୍ କରିବା ପାଇଁ, ସେଥିପାଇଁ ମୁଁ ମୁହଁ ଲୁଚେଇକି ଯାଉଛି।
କାଶ୍ୟପ ଅବସାର ପ୍ରବରସ୍ୟ ବାଗୁଣୀ ବର୍ମଣ ପୌତ୍ରାୟ। କାଶ୍ୟପ ଗୋତ୍ରସ୍ୟ କାଶ୍ୟପ ଅବସାର ନୈଧ୍ରୁବ ପ୍ରବରସ୍ୟ ଗିରିଧାରୀ ବର୍ମଣ ପୌତ୍ରାୟ। କାଶ୍ୟପ ଗୋତ୍ରସ୍ୟ କାଶ୍ୟପ ଅବସାର ନୈଧ୍ରୁବ ପ୍ରବରସ୍ୟ ଶରତ ବୀରବର୍ମଣ ପୁତ୍ରାୟ।
ମହେଶ୍ୱର ବୀରବର୍ମଣାୟ ପୁତ୍ରୀ।
ଖଡ଼ଗ ଖର୍ପରଧାରିଣୀ ଭଗବତୀ।
ବନ୍ଦେ ସୂର୍ଯ୍ୟ ଶଶାଙ୍କ।
ଜୟ ଜଗନ୍ନାଥ, ନମସ୍କାର। ଗୋଟେ ମାନେ ଭିନ୍ନ ଧରଣର ଭିଡ଼ିଓ। ଆଜି ଗୋଟେ ମ୍ୟାରେଜ୍ ପାର୍ଟିରେ ଆମେ ଆସି ଅଛୁ। ମୁଁ ଅଛି, ମୋ ସାଙ୍ଗରେ ନୀଲୁ ଅଛି, ଆମର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ମାନେ ଡ୍ୟାନ୍ସ ଲାଇନ୍ରେ ଆମର ବହୁତ ଛୋଟବେଳୁ ଆମର ଚାଲିଛି। ସେ ତାର ଡ୍ୟାନ୍ସ ଲାଇନ୍ରେ ଅଦ୍ୟାବଧି ଜାରି ରଖିଛି, ପ୍ଲସ୍ ତାର ବିଜନେସ୍ ଚଲେଇଛି। ଯାହା ହଉ, ମୁଁ ତ ଯେଉଁଠି ଅଛି ଜାଣିଛନ୍ତି। ତେଣୁ ଆଜି ଆମର ସେଇ ଡ୍ୟାନ୍ସ ଗ୍ରୁପ୍ରୁ ଗୋଟେ ପିଲାର ଆଜି ମ୍ୟାରେଜ୍ ହେଉଛି। ସେ ଆମର ତରଙ୍ଗ ଚ୍ୟାନେଲରେ, ଆମର ଅନେକ କିଛି ଚ୍ୟାନେଲରେ ନିଜେ ସେ ଡିରେକ୍ଟର ଅଛି ଏବଂ ଡିରେକ୍ସନ୍ ମଧ୍ୟ ଦେଉଛି। ସୁବ୍ରତ ରଣା, ଆଜି ତାର ବାହାଘର। ତେଣୁ ତା ବାହାଘରରେ ଆଜି ଏଠି ଆସି ପହଞ୍ଚିବା ପାଇଁ ଆଉ ଘରେ କିଛି ପର୍ସନାଲ୍ କାମ ଥିଲା, ଯେଉଁଥିପାଇଁ ସୁଦୂର ମାଲକାନଗିରିରୁ ଦୌଡ଼ିକି ଆସିଛୁ ଏ ଜାଗାକୁ। ଆଉ ଏଇଟା ହେଉଛି କଟକ, କଟକର ଛତ୍ରବଜାର। ଛତ୍ରବଜାର ପାଖ ଆମର ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ତାର ଆଜି ବାହାଘର ହେଉଛି। ତେଣୁ ସେ ବହୁତ କରି କହିଥିଲା, କହିଲା ଭାଇ ଦେଖ, ସେ ବହୁତ ମାନେ ଆଉ କହିଥିଲା ଯେ ତମେ ନିହାତି ଆସିବ। ତେଣୁ ଆସିବାକୁ ପଡ଼ିଲା, ପ୍ଲସ୍ ଘରେ କିଛି କାମ ଅଛି, ଯେଉଁ କାମ ସକାଶେ ଆସି ପହଞ୍ଚିବାକୁ ପଡ଼ିଲା। ବର୍ତ୍ତମାନ ଅଦ୍ୟାବଧି ତାର ବାହାଘର ଚାଲିଛି। ମୁଁ ଆସି ପହଞ୍ଚିବା ଟିକେ ବିଳମ୍ବ ହେଇଗଲା, କିନ୍ତୁ ବାହାଘର ଚାଲିଛି। ଯାହା ହଉ, ବର୍ତ୍ତମାନ ହାତ ଘଣ୍ଟି ପିଟି ଯାଇଛି, ହୋମ ପ୍ରକ୍ରିୟା ଆରମ୍ଭ ହେବ।
ଟିକେ ବୁଲିବାଲି ଗଲେ ଟିକେ ଫୋନ୍ ଫୋନ୍ କରୁନାହାନ୍ତି ଗରିବ ଲୋକଙ୍କୁ।
ପିନ୍ଧା ପିନ୍ଧା ପିନ୍ଧା।
କେତେବେଳେ ଫୋନ୍ କରିଥିଲେ? ମୋତେ ଫୋନ୍ କରିଥିଲେ, ମୁଁ ଓଲଟି ଫୋନ୍ କରିଛି। 3 ଦିନ ତଳେ।
ଜୁମ୍ କର ନା, ଜୁମ୍।
ତଳେ ପକେଇଦେ, ପକେଇଦେ ଟିକେ। ହଁ।
ମୁଁ ଫଟୋ ନୁହଁ, ମତେ ହଇରାଣ କରନି।
ହଁ, ପକେଇବେ ସେ।
ଗଲା।
ନାଇଁ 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 ନାଇଁ, ଏଇଠି ସରିଯିବ ସବୁ।
ହାର ମାନିଗଲେ
ନା ଚଲା।
ଆଉ ଦିଅ, ଛାଡ଼ିଦିଅ।
ମୁଦି ଭାଙ୍ଗିବ।
ନା, ମୁଦି ଭାଙ୍ଗିବ, ଛାଡ଼ିଦିଅ।
ତାହେଲେ ଫାଇନାଲ। ଆମର ଗୁଡେ ଏଠି ଆମର ଗୁପଚୁପ ଆରମ୍ଭ କରିଦେଲାଣି ଖାଇବା। ଗୁଡେ, ତମେ ପାଣି ଲଗେଇ ଖାଉଛ? ସବୁ ପାଣି ପିଇଦବ? କେମିତି ଖାଇବ? ଆଉ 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 ଗେଲୁ ଖାଇଦିଅ, ଖାଇଦିଅ। ଆଜି ରିସେପସନ୍ ପାର୍ଟି, ରିସେପସନ୍ ପାର୍ଟିକୁ ଆମେ ଆସିଛୁ। ବର୍ତ୍ତମାନ ଦେଖାଉଛି, ତା ଫଟୋଟା ଦେଖାଉଛି, ତାପରେ ତାର ଭିଜୁଆଲଟା ଆଣିବି। ସୁବ୍ରତ ରଣା। ଗୁଡେ, ଆମେ ଯିବା। ଆଁ, ତମେ ଆଜି ଭୋଜି ଖାଇବ? ଭୋଜିରେ ବୁଲିବ? ଆଁ, ଆଉ ବାବା ସାଙ୍ଗରେ ବୁଲିବ ନା ମାମା ସାଙ୍ଗରେ? ମାମା ସାଙ୍ଗରେ, ବାବା ସାଙ୍ଗରେ, ଦି ଜଣ ସାଙ୍ଗରେ ବୁଲିବ। ଆଉ କ'ଣ ଖାଇବ ତମେ ଆଜି? ଚାଟ୍ ଖାଇବ ଆଉ ଗୁପଚୁପ, ଚୁଙ୍ଗୁଡ଼ି ଖାଇବ, ଆଉ
ପକୋଡ଼ା।
ଆଉ?
ଭାତ।
ଆଉ କ'ଣ ଖାଇବ? ଆଉ କିଛି ଖାଇବନି? ହଉ, ଚାଲ ଯିବା, ବର୍ତ୍ତମାନ ବାହାରିବା। ଡେକୋରେସନ୍ ପୁରା ଚାଲିଛି। Subrata reception ceremony. Subrata weds Sasmita. ତେବେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସୁବ୍ରତ ରଣା, ତାଙ୍କର ଆଜି ରିସେପସନ୍ ପାର୍ଟି। ଗୁଡେ ଯାଇଛି ଗୁଡେ। ଆରମ୍ଭ ହେଲା ହାପି ମ୍ୟାରେଡ୍ ଲାଇଫ୍। ଆଜି ହେଉଛି ରିସେପସନ୍ ପାର୍ଟି ସୁବ୍ରତ ରଣା ଆଉ ସସ୍ମିତା ମ୍ୟାଡ଼ାମଙ୍କର। ବର୍ତ୍ତମାନ ଆମର ପାର୍ଟି ଆରମ୍ଭ ହେଇଯିବ। ଏପଟେ ଗୁପଚୁପ, ଆଇସ୍କ୍ରିମ୍।
କଣ ବଇଛୁ ତୁ?
ଏପଟେ ନନଭେଜ। ଆମର ଜାଗୁଳେଇ କଳା ନିକେତନ ପୂର୍ବତନ ଡ୍ୟାନ୍ସର। ଭଲ। ଆଉ କେତେ ଦୂରରୁ ଆସିବାକୁ ପଇଲା? ବର୍ତ୍ତମାନ ତ୍ରିଲୋଚନପୁର ଛାଡ଼ିକି କୋଉଠି, କେନ୍ଦ୍ରାପଡ଼ା ନା କୋଉଠି? କେନ୍ଦ୍ରାପଡ଼ା। ଆଚ୍ଛା, କେତେବେଳେ ବାହାରିକି ଆସିଲ?
ବାହାରିକି ଆସିଛି 6ଟାରେ।
ଆଉ କିଏ? ଆଜି ବହୁତ ଦିନ ପରେ ସୁବ୍ରତର ବାହାଘର, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମତେ। ଫାଇନାଲି ଏତେ ଦିନ ପରେ ତାଙ୍କ ମ୍ୟାରେଜ ହେଇଛି।
ମ୍ୟାରେଜ ହେଇଛି। ମୁଁ ବି ତାକୁ କହିଲି, ଯାଇକି ସେଠି ପହଞ୍ଚିଲି, ମୁଁ କହିଲି ଯାହା ହଉ ଏତେ ଦିନ ପରେ ଜୁଆଳି ପଇଲା, ବେକରେ ଜୁଆଳି ପଇଲା। ହଉ, ଏନ୍ଜୟ କର। ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଆମର ସୁବ୍ରତଙ୍କ ବାହାଘରରେ ତାଙ୍କର ତାର ଡ୍ୟାନ୍ସ ଗୁରୁ, ଆମ ସମସ୍ତଙ୍କର ଏବଂ ଓଡ଼ିଶାର ବର୍ତ୍ତମାନ ଯିଏ ଗୁରୁ ଅଛନ୍ତି, ତାଙ୍କର ମୁହଁକୁ ବର୍ତ୍ତମାନ ମୁଁ ଆଣିବି ଆମର କ୍ୟାମେରା ଲେନ୍ସକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ପରିଚିତ, ଅତି ପରିଚିତ, ଯିଏକି ଆମର ଓଲିଉଡ଼ରୁ ନେଇ ବଲିଉଡ଼ ପର୍ଯ୍ୟନ୍ତ ଯାହାଙ୍କର ଅତି ଭୂମିକା ରହିଛି, ଡ୍ୟାନ୍ସରୁ ହଉ ଡିରେକ୍ସନ ହେଉ, ଆପଣମାନେ ସବୁବେଳେ ତାଙ୍କର ଦେଖିଛନ୍ତି, ଅନେକ ପିକ୍ଚର ଦେଖିଛନ୍ତି। ଆଲବମରୁ ଆରମ୍ଭ କରି ପିକ୍ଚର ଦୁନିଆରେ ଯିଏ ଆଜି ଓଡ଼ିଶାରେ ରାଜ କରୁଛନ୍ତି, ବର୍ତ୍ତମାନ ତାଙ୍କୁ ଆଣିବି। ସିଏ ହେଉଛନ୍ତି ଆମର ବବି ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ସାର୍ ଆସିଛନ୍ତି, ସାର୍ଙ୍କ ସହିତ ମ୍ୟାଡ଼ାମ୍ ବି ଆସିଛନ୍ତି। ନମସ୍କାର। ପୁଅ ବି ଆସିଛି। ପୁଅ, ତମ ନାଁ କ'ଣ? ଆରୁଷ। ଏ ରେଡି। ସାର୍, ଆଜି ବହୁତ ଦିନ ପରେ ଆମର ସୁବ୍ରତର ବାହାଘର, ମ୍ୟାରେଜ ପାର୍ଟି। ସାର୍, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ସୁବ୍ରତର ଗୋଟେ ନୂଆ ଦାମ୍ପତ୍ୟ ଜୀବନ ତାର ଆରମ୍ଭ ହେଉଛି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାର ଦାମ୍ପତ୍ୟ ଜୀବନ ସୁଖମୟ ହଉ ଆଉ ତାଙ୍କର ବହୁତ ଭଲରେ ଚାଲୁ ଆଉ ସେ ବହୁତ ନାଁ କମଉ। ଏତିକି ମୋର।
ଆରେ ଯାହା ହଉ, ଯାହା ବି ହେଲେ ଯେତେବେଳେ ଗୁରୁମାନଙ୍କର ଆଶୀର୍ବାଦ ରହିଥାଏ, ସେତେବେଳେ ପିଲାମାନେ ନିଶ୍ଚିନ୍ତ ଆଗ ସିଡ଼ିକି ଚଢ଼ିକି ଉପରକୁ ଯାଆନ୍ତି। ଯାହା ହଉ ସାର୍, ଆଜି ରିକ୍ୱେଷ୍ଟ ରକ୍ଷା କରି ଆପଣ ଆସିଛନ୍ତି, ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଦେଇଛନ୍ତି।
ମୋର ରିକ୍ୱେଷ୍ଟ ନାହିଁ, ମୋର ଏଟା ମୋର ଦାୟିତ୍ୱ ଥିଲା ତାର ଏଠିକି ଆସିବା ପାଇଁ, ମୁଁ ସେଥିପାଇଁ ଆସିଛି। ଆଉ ଏଟା ଏଥିରେ 3 ଦିନ ତଳେ ସୁଟିଂ ଚାଲିଥିଲା, ସେ କହୁଥିଲା ସୁଟିଂକୁ ଯିବି, ମୁଁ ତାକୁ ମନା କଲି ଯାଆନି, ତେବେ ବି ସେ ଗୋଟାଏ ଦିନ 8 ତାରିଖ ଦିନ ମୋ ସାଙ୍ଗରେ ସୁଟିଂ କରିଛି।
ଆଜ୍ଞା, ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି, ପୁଅ ମଧ୍ୟ ଆପଣଙ୍କ ସପରିବାର ଆସିଛନ୍ତି। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ସାର୍, ଆମର ଯେଉଁ ଜାଗୁଳେଇ କଳା ନିକେତନ ଆମର ମଧ୍ୟ ସମସ୍ତେ ଆସୁଛନ୍ତି। ଗୋରା ପୁପୁନା ବି ଆପଣ ଜାଣିଛନ୍ତି।
ମୁଁ ଦେଖିଲି।
ସିଏ ବି ଆସୁଛନ୍ତି। ତାପରେ ଆମର ଚିତ୍ତରଞ୍ଜନ ମହାରଣା ଯିଏ ଅଛନ୍ତି, ସେ ସବୁ ଆସୁଛନ୍ତି। ଆଉ ବିଶେଷ କରି ଆମେ ଏ ପିଲାଟାକୁ ବହୁତ ଭଲ ପାଉ, ଯେଉଁଥିପାଇଁ ସିଏ ଫୋନ୍ କଲା ପରେ ମୁଁ ମାଲକାନଗିରିରୁ ମଧ୍ୟ ଦୌଡ଼ିକି ଆସିଲି, ମୋର ସେପଟେ କାମ ଚାଲିଛି। ଯାହା ହଉ, ଏତେ ଖୁସି ଲାଗିଲା ଯେ ସାର୍ଙ୍କୁ ଆମ ଗହଣରେ ପାଇକି ଆମେ ଆଜି ଧନ୍ୟ ହେଲୁ। ଆଉ ବହୁତ ଦିନ ପରେ ସାର୍ଙ୍କ ସହିତ ଭେଟ। ମଝିରେ ଥରେ ଆସିଥିଲି, ଯେତେବେଳେ ଯାତ୍ରା ଆମର ଚାଲିଥାଏ, ପାଖାପାଖି ମୁଁ ଆସିଥିଲି ସାର୍ଙ୍କ ସହିତ, ସେ ରୁଚି ଫ୍ୟାକ୍ଟ୍ରି ପାଖରେ ଭେଟ ହେଇଥିଲି, ଆଉ ଭେଟ ହେଇପାରିନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତମେ କୋଉଥିରେ ପଢୁଛ? କ୍ଲାସ୍ 3ରେ। କୋଉଠି ପଢୁଛ? Little square. ଆଚ୍ଛା, ଆଉ ତମେ ଆଜି ମ୍ୟାରେଜ ପାର୍ଟିକି ଏନ୍ଜୟ କଲ ଫୁଲ୍ ଟୁ ଫୁଲ୍? ଯାହା ହଉ, thank you, thank you. ଯାହା ହଉ, ବହୁତ ବହୁତ ଧନ୍ୟବାଦ sir.
Love you all.
ଇଏ ହେଉଛନ୍ତି ଆମର ଚିନୁ ଭାଇ, କଟକ ଜୋବ୍ରା ଡ୍ୟାନ୍ସ ଗ୍ରୁପ୍ ଆସୋସିଏସନ୍ ଅଛନ୍ତି ଚିନୁ ଭାଇ, ତାଙ୍କ ମ୍ୟାଡ଼ାମ୍ ଅଛନ୍ତି। ବର୍ତ୍ତମାନ ଆମ ଗହଣରେ ଆସି ଅଛନ୍ତି ଆମର ପ୍ରଜ୍ଞା ବାବୁ। ଜୟ ଜଗନ୍ନାଥ। ଆଜି ଡ୍ୟାନ୍ସ ଗ୍ରୁପ୍ ଆମର ଶେଷ ଯିଏ ଥିଲା ଅତି ଜୁନିୟର ସୁବ୍ରତ ରଣା, ଆଜି ତାର ବାହାଘର। ଆଉ ସେ ତ ତମର ଭାଇ। ଯାହା ହଉ, କ'ଣ କହିବ, ଆଜି ଏଠି ଉପସ୍ଥିତ ରହିଲ, କେତେ ଖୁସି ଅଛ ଆଉ ନଣ୍ଡାର ବାହାଘରରେ କ'ଣ ଆଶୀର୍ବାଦ ଦେବ?
ମୁଁ ତ ଏଇ ସ୍ଥାନ ସହିତ ପିଲାବେଳୁ, ଯେହେତୁ ବାପା ଏଠି ଚାକିରି କରିଥିଲେ, ତ ନୃସିଂହନାଥଙ୍କ ପାଖରେ ପିଲାବେଳୁ ମୁଁ ଜଡ଼ିତ ଏ ସ୍ଥାନ ସହିତ। ଆଉ ନଣ୍ଡା ତ ଆମ ଦାଦାଙ୍କ ପୁଅ, ସର୍ତ୍ତାଦାଙ୍କ ପୁଅ, ତେଣୁ ଘରୋଇ ସମ୍ପର୍କ, ତେଣୁ ଆସି ଭଲ ଖୁସି ଲାଗୁଛି। ଆଉ ବାହା ହେଇଯାଇଛି, ଭଲ ହେଇଛି।
ନାଇଁ, ନିହାତି ଆମର ଶେଷ ଦେବ ଥିଲା, ତା ବେକରେ ଜୁଆଳି ପଇଲା। ଆଉ ବବି ସାର୍ ବି ଆସିଥିଲେ। ବବି ସାର୍ ବି ସେଇ କଥା କହିଲେ, ଯାହା ହଉ ତାର ବାହାଘର ହେଇଗଲା, ଆମେ ସମସ୍ତେ ବେଶୀ ଖୁସି। ସେ ଗୋଟାଏ ପିଲାଟି ଥିଲା, ଯାହା ହଉ ଲାଷ୍ଟ ଟାଇମ୍ରେ ତାର ବାହାଘରଟା ହେଇଛି। ଯାହା ହଉ, ଆସି ପହଞ୍ଚିଛନ୍ତି ବହୁମୂଲ୍ୟ ସମୟ ଦେଇ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ଜୟଯାତ୍ରା ଚାଲୁ। ଆଉ ଚିନଇ, କେମିତି ଲାଗୁଛି ଆଜି ବହୁତ ଦିନ ପରେ ନଣ୍ଡାର ବାହାଘର?
ବହୁତ ଦିନ ପରେ ନଣ୍ଡାର ବାହାଘର। ନଣ୍ଡା ଆଗରୁ ବାହା ହେଇଯିବା କଥା, ଲେଟ୍ ହେଇଗଲା।
ଲେଟ୍ରେ ହେଲା।
ଯେମିତି ତା ସାଙ୍ଗମାନେ ସବୁ ହେଇଗଲାଣି କ୍ୟାଲେଣ୍ଡର ଗୋଟେ ଗୋଟେ, ଏପର୍ଯ୍ୟନ୍ତ ସେ ବିନା ଇଏରେ ଅଛି ନା, ଆଗେ ବାହା ହେଇଯାଉଛି।
ବିନା କ୍ୟାଲେଣ୍ଡରରେ ଅଛି ସିଏ।
ଯାହା ହଉ, ବଢିଆ ଆରେଞ୍ଜମେଣ୍ଟ କରିଛି ନାଇଁ?
ହଁ, ଆମର ଜାଗୁଳେଇ ସବୁ ମେମ୍ବର ମାନେ ଆଜି ସବୁ ଆସୁଛନ୍ତି। ଇଏ ଗୋଟାଏ ବଳି ଥିଲା ଆଉ।
ଆଗେ ମୁଁ ଖାଇଦିଏ, ତାପରେ ତାଙ୍କ ସହ ବେଶୀ କଥା ହେବି।
ବର୍ତ୍ତମାନ ଆମର ଜାଗୁଳେଇ କଳା ନିକେତନର ଯିଏ ଅଛନ୍ତି ପ୍ରୋପାଇଟର, ଓନର, ଡାଇରେକ୍ଟର ଚିତ୍ତରଞ୍ଜନ ମହାରଣା ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଟିଟୁ ନାଇ, ଆମର ଶେଷ ଦେବ ଥିଲା ନଣ୍ଡା, ଆମର ଥିଲା ଶେଷ ଦେବ, ଶେଷ ଦେବ ଥିଲା ନଣ୍ଡା। ଆଜି ତା ବାହାଘର, କେମିତି ଏନ୍ଜୟ କଲା?
ଯାହା ବହୁତ ଭଲ ଲାଗିଲା। ସମସ୍ତେ ଆସି ପହଞ୍ଚିଲେ, ବହୁତ ଦିନ ପରେ ଦେଖା ଦେଖି, ଫୁଲ୍ ଏନ୍ଜୟମେଣ୍ଟ।
ଜାଗୁଳେଇ କଳା ନିକେତନର ସମସ୍ତ ମେମ୍ବର ମାନେ ମଧ୍ୟ ଆସି ପହଞ୍ଚିଲେ ବହୁତ ଦିନ ପରେ। କିଏ କୋଉଠି ସମସ୍ତେ ଅଛନ୍ତି, କିନ୍ତୁ ଯେହେତୁ ପ୍ରୋପାଇଟରଙ୍କ ଆଦେଶ ରହିଲା ସମସ୍ତେ ଆସିକି ପହଞ୍ଚିବେ, ଆଉ ଯେହେତୁ ଆମର ଜଣେ ପିଲାର ବାହାଘର, ତେଣୁ ସମସ୍ତେ ଆସି ପହଞ୍ଚିଲୁ ଆଉ ସମସ୍ତେ ଆସି ପହଞ୍ଚୁ। ଟିଟୁ ନାଇଁ, ଆମର ଆହୁରି ମଧ୍ୟ ମେମ୍ବର ଯିଏ ସବିତା, ସିଏ ବି ଆସି ପହଞ୍ଚି ବର୍ତ୍ତମାନ।
ଏଇଠି
ଦେଖନ୍ତୁ ଦିଦି।
ଏଇଠି ଦେଖନ୍ତୁ, ଏଇଠି।
ଭାଇ ଭଉଣୀ।